ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସାବିତ୍ରୀ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଓଡ଼ିଆ ସାଧବା ନାରୀଙ୍କ ପାଇଁ ଏହା ଏକ ମୁଖ୍ୟ ପର୍ବ ଅଟେ। ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ଏହି ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ବର୍ଷ ଜୁନ୍ ମାସ 10 ତାରିଖ ଦିନ ଏହି ସାବିତ୍ରୀ ବ୍ରତଟି ପଡ଼ୁଛି। ଏହି ଦିନ ସଧବା ନାରୀମାନେ ନିଜ ନିଜର ପତିଙ୍କ ଦୀର୍ଘାୟୁ ନିମନ୍ତେ ବ୍ରତ ରଖିଥାନ୍ତି। ଏହି ଶୁଭ ଅବସରରେ ସ୍ତ୍ରୀ ଲୋକମାନେ ସକାଳେ ଉଠି ନିଜର ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରି ପୂଜା ଅର୍ଚ୍ଚନା ନିମନ୍ତେ ସାବିତ୍ରୀ ମାଙ୍କ ମନ୍ଦିରକୁ ଯାଇଥାନ୍ତି ଏବଂ ସାବିତ୍ରୀ ମାତାଙ୍କୁ ନୂଆ ଶାଢ଼ୀ, ସିନ୍ଦୁର, ଅଳତା, ଭୋଗ ଅର୍ପଣ କରି ନିଜ ପତିଙ୍କର ଦୀର୍ଘାୟୁଷ ନିମନ୍ତେ ପ୍ରାର୍ଥନା କରିଥାନ୍ତି ଓ ସାବିତ୍ରୀ ଉପାଖ୍ୟାନ ମଧ୍ୟ ପାଠ କରିଥାନ୍ତି। ଏହି ଉପାଖ୍ୟାନରେ ସାବିତ୍ରୀ ମାତା କିପରି ଯମରାଜାଙ୍କ କବଳରୁ ନିଜ ପତିଙ୍କ ଜୀବନକୁ ଫେରାଇ ଆଣିଥିଲେ, ସେ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। କିମ୍ବଦନ୍ତୀ ଅନୁସାରେ ମାତା ସାବିତ୍ରୀ ଦେବୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ପଶୁପତି ନାମକ ରାଜା ଏକ ଯଜ୍ଞର ଆୟୋଜନ କରିଥିଲେ। ଏହାପରେ ରାଜାଙ୍କ ଘରେ ଜନ୍ମ ନେଇଥିଲେ ଏକ ସୁନ୍ଦର କନ୍ୟା, ଯାହାଙ୍କର ନାମ ରଖାଯାଇଥିଲା ମାତା ସାବିତ୍ରୀ। ସାବିତ୍ରୀ ଯେତେବେଳେ ଯୌବନ ଅବସ୍ଥାରେ ଗତି କରୁଥିଲେ, ସେତେବେଳେ ସେ ନିଜ ପିତାଙ୍କ ଅନୁମତି କ୍ରମେ ନିଜ ପାଇଁ ପତି ଖୋଜିବା ପାଇଁ ସହଚରମାନଙ୍କ ସହିତ ବନରେ ଗମନ କରିବା ନିମନ୍ତେ ବାହାରି ପଡ଼ିଲେ। ସତ୍ୟବାନ ବନରେ ଫଳମୂଳ ସେବନ କରି ନିଜ ମାତା ପିତାଙ୍କ ସେବା କରୁଥିଲେ। ବନ ଗମନ ସମୟରେ ସାବିତ୍ରୀ ସତ୍ୟବାନଙ୍କୁ ଭେଟିଥିଲେ। ସତ୍ୟବାନଙ୍କର ପିତୃପରାୟଣରେ ମୁଗ୍ଧ ହୋଇ ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରିବା ନିମନ୍ତେ ସ୍ଥିର କରିଥିଲେ। ନିଜ ପିତାଙ୍କୁ ସାବିତ୍ରୀ ସମସ୍ତ କଥା କହିଥିଲେ ଏବଂ ସତ୍ୟବାନଙ୍କୁ ଜୀବନସାଥୀ ରୂପେ ଗ୍ରହଣ କରିବେ ବୋଲି ମନସ୍ଥ ମଧ୍ୟ କରିଥିଲେ। କିନ୍ତୁ ନାରଦ ମୁନି ସାବିତ୍ରୀଙ୍କୁ ସତ୍ୟବାନଙ୍କ ଆୟୁଷ ମାତ୍ର ଏକ ବର୍ଷ ବୋଲି କହିଥିଲେ। କିନ୍ତୁ ସାବିତ୍ରୀ ଏହାକୁ ପ୍ରତ୍ୟାଖ୍ୟାନ କରି ସତ୍ୟବାନଙ୍କୁ ବିବାହ କରିଥିଲେ ଏବଂ ବିଳାସପୂର୍ଣ୍ଣ ଜୀବନକୁ ତ୍ୟାଗ କରି ବନରେ ରହି ନିଜ ଶାଶୁ ଓ ଶ୍ୱଶୁରଙ୍କର ସେବା କରିଥିଲେ। ବିବାହର ଏକ ବର୍ଷ ପୂରିବା ଦିନ ପୂର୍ବରୁ ସାବିତ୍ରୀ ତ୍ରିରାତ ବ୍ରତ ପାଳନ କରିଥିଲେ। ବିବାହର ଏକ ବର୍ଷ ପୂରିବା ଦିନ ବନରେ ଫୁଲ ଫଳ ସଂଗ୍ରହ କରିବା ନିମନ୍ତେ ସାବିତ୍ରୀ ସତ୍ୟବାନଙ୍କ ସହିତ ଯାଇଥିଲେ। କିନ୍ତୁ ସେଠାରେ ସତ୍ୟବାନ ମୂର୍ଚ୍ଛିତ ହୋଇ ସାବିତ୍ରୀଙ୍କ କୋଳରେ ପଡ଼ିଯାଇଥିଲେ ଏବଂ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେତେବେଳେ ସତ୍ୟବାନଙ୍କୁ ନେବା ନିମନ୍ତେ ଯମଦୂତ ଆସିଥିଲେ, ଯେତେବେଳେ ସେ ଅସଫଳ ହୋଇଥିଲେ। ଶେଷରେ ସ୍ୱୟଂ ଯମରାଜ ଉପସ୍ଥିତ ହୋଇଥିଲେ। କିନ୍ତୁ ସାବିତ୍ରୀ ଯମରାଜଙ୍କୁ ସତ୍ୟବାନଙ୍କ ଜୀବନ ବଦଳରେ ଏକ ପୁତ୍ର ସନ୍ତାନଙ୍କ କାମନା କରିଥିଲେ। କିନ୍ତୁ ଯମରାଜ ତଥାସ୍ତୁ କହିଦେଇଥିଲେ। କିନ୍ତୁ ବିନା ପତିରେ ସେ କିପରି ସନ୍ତାନ ଲାଭ କରିବେ ବୋଲି ପଚାରିଥିଲେ। ଶେଷରେ ଯମରାଜ ଉପାୟ ଶୂନ୍ୟ ହୋଇ ସତ୍ୟବାନଙ୍କୁ ଜୀବନ ଦାନ ଦେଇଥିଲେ। ପତି ସତ୍ୟବାନଙ୍କ ପାଇଁ ସାବିତ୍ରୀଙ୍କ ନିଷ୍ଠା ଦେଖି ଯମରାଜ ପ୍ରସନ୍ନ ହୋଇଥିଲେ। ସେହିଦିନଠାରୁ ହିନ୍ଦୁ ଧର୍ମରେ ଏହି ସାବିତ୍ରୀ ବ୍ରତର ବିଶେଷ ମହତ୍ତ୍ୱ ରଖାଯାଇଛି। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।